ସରକାର ରାସ୍ତା କାମ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ବେଳେ ଠିକାଦାର ଓ ଆର୍ଡି ବିଭାଗର କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀମାନଙ୍କ ସହିତ ମଧୁଚନ୍ଦ୍ରିକା ସାଜି ନିମ୍ନମାନର କାମ କରିଥିବାର ଜଣାପଡ଼ିଛି। ଏପରି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେ ଗାଁ ଚାରିଛକଠାରେ ଥିବା ଡାକବଙ୍ଗଳା ସମ୍ମୁଖରେ ସିନାପାଲି ଲାଞ୍ଜି ଗ୍ରାମକୁ ଯାଉଥିବା ଆର୍ଡି ବିଭାଗ ରାସ୍ତା ଉପରେ ପିଚୁ ଉଜୁଡ଼ି ଯାଇ କାଦୁଅ ହୋଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ଏବଂ କେ ଗାଁ ଉତ୍କଳ ବ୍ୟାଙ୍କଠାରୁ ବଡ଼ଚେରଗାଁ ଆର୍ଡି ରାସ୍ତା ମରାମତି କାମ ହୋଇଥିଲେ ମଧ୍ୟ ତାହା ବଡ଼ ବଡ଼ ଗାତ ଦେଖିବାକୁ ମିଳୁଛି, ଯାହାଫଳରେ ଲୋକେ ବହୁତ ଦୁର୍ଘଟଣାର ବଶବର୍ତ୍ତୀ ହେଉଛନ୍ତି। ଜନଜୀବନ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଓଜନିଆ ଗାଡ଼ିଗୁଡ଼ିକ ମଧ୍ୟ ଓଲଟି ଯିବାର ବହୁ ସମ୍ଭାବନା ରହୁଛି। ଏହାକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀ ତଦନ୍ତ କରି ଯଥାଶୀଘ୍ର ମରାମତି କରନ୍ତୁ ବୋଲି କେ ଗାଁ ଗ୍ରାମବାସୀ ତରଫରୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।